ବିମାନବନ୍ଦରରେ ରହୁଛନ୍ତି ବ୍ୟକ୍ତି। ୧୪ ବର୍ଷ ହେବ ରହୁଛନ୍ତି ବିମାନବନ୍ଦରରେ। ବଦଭ୍ୟାସ ପାଇଁ ଛାଡ଼ିଲେ ଘର। ବିମାନବନ୍ଦରରେ ରୋଷେଇ କରୁଛନ୍ତି, ଶୋଉଛନ୍ତି। ରହିବା ପାଇଁ ଦେଶରେ ଏମିତି ଅନେକ ସ୍ଥାନ ରହିଛି। କିଛି ଲୋକ ଚାରି କାନ୍ଥର ଘରେ ରହୁଥିବା ବେଳେ କିଛି ଗରିବ ଭିକାରୀମାନେ ଘର ନ ପାଇ ରାସ୍ତାରେ ଶୋଉଥିବା ଦେଖାଯାଏ। କିନ୍ତୁ ଜଣେ ବ୍ୟକ୍ତି ବିମାନ ବନ୍ଦରରେ ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୧୪ ବର୍ଷ ହେବ ସେ ବିମାନ ବନ୍ଦରରେ ରହୁଛନ୍ତି। ନିଜର ଖରାପ ଅଭ୍ୟାସ ପାଇଁ ବ୍ୟକ୍ତି ଜଣକ ଏଭଳି କିଛି କରୁଛନ୍ତି। ବ୍ୟକ୍ତି ଜଣକ ହେଲେ ଚୀନର ୱେଇ ଜିଆଙ୍ଗୁଓ। ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ସେ ବିମାନ ବନ୍ଦରରେ ଆଶ୍ରୟ ନେଇଛନ୍ତି। ତେବେ ବେଜିଂ ବିମାନ ବନ୍ଦରରେ ସେ ଦୀର୍ଘ ୧୪ ବର୍ଷ ହେଲା ରହିଆସୁଛନ୍ତି। ଏହା ପଛର କାରଣ ହେଉଛି ନିଶା। ଘରେ ସିଗାରେଟ୍ ଟାଣିବାକୁ କି ମଦ ପିଇବାକୁ ସ୍ୱାଧୀନତା ମିଳିନାହିଁ। ବଦଭ୍ୟାସ ପାଇଁ ପରିବାର ଲୋକେ ତାଙ୍କୁ ସର୍ବଦା ସମାଲୋଚନା କରୁଥିବାରୁ ସେ ସେଥିରୁ ମୁକ୍ତି ପାଇବା ପାଇଁ ବିମାନ ବନ୍ଦରକୁ ନିଜର ବାସଗୃହ ଭାବେ ଗ୍ରହଣ କରିଛନ୍ତି। ଘରେ ରହିବାକୁ ହେଲେ ୱେଇ ଜିଆଙ୍ଗୁଓଙ୍କୁ ଏହି ବଦଭ୍ୟାସ ଛାଡ଼ିବାକୁ କହିଛନ୍ତି ପରିବାର ଲୋକେ। କିନ୍ତୁ ତାଙ୍କ କହିବା କଥା ଯେ ଏହି ଅଭ୍ୟାସ ବିନା ସେ ବଞ୍ଚି ପାରିବେ ନାହିଁ। ୬୦ ବର୍ଷୀୟ ଜିଆଙ୍ଗୁଓ ମାସିକ ୧୦୦୦ ୟୁଏନ୍ ଭତ୍ତା ପାଆନ୍ତି। ଏୟାରପୋର୍ଟରେ ରହି ସେ ସବୁ ପ୍ରକାର ସୁବିଧା ପାଉଛନ୍ତି। ନିଜର ଆବଶ୍ୟକତା ଅନୁଯାୟୀ ପାଖରେ ଦୁଇଟି ସୁଟକେସ୍, ଚାଦର ଓ ଏକ ଷ୍ଟୋଭ୍ ରଖିଛନ୍ତି। ବିମାନ ବନ୍ଦରରେ ନିଜେ ରୋଷେଇ କରି ଖାଉଛନ୍ତି। ରାତି ହେଲେ ସେଇଠାରେ ଚାଦର ପାରି ଶୋଇଯାଉଛନ୍ତି। ନିତ୍ୟକର୍ମ ପାଇଁ ବିମାନ ବନ୍ଦରର ଶୌଚାଳୟ ବ୍ୟବହାର କରୁଛନ୍ତି। ପୂର୍ବରୁ ପୋଲିସ ତାଙ୍କୁ ଅନେକ ଥର ଘରେ ନେଇ ଛାଡ଼ିଦେଇ ଆସିଛି, କିନ୍ତୁ ପ୍ରତିଥର ସେ ବିମାନ ବନ୍ଦରକୁ ଫେରି ଆସିଛନ୍ତି। ତାଙ୍କ ବଦଭ୍ୟାସ ତାଙ୍କୁ ଘରେ ରହିବାକୁ ଦିଏନି। Bureau report, Prameya news7.com।